ଇସ୍ରାଏଲ ସଂସଦ କନେସେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଦେଲେ ବନ୍ଧୁତ୍ୱ ବୁଝାମଣାର ବାର୍ତ୍ତା। କହିଲେ, ଆମେ ଶାନ୍ତିର ଦୂତ। ଗାଜା ପିସ୍ ପ୍ଲାନ୍କୁ ଭାରତର ସମର୍ଥନ। ଭବ୍ୟ ସ୍ୱାଗତ କରିଥିବାରୁ କୃତଜ୍ଞତା ଜଣାଇଲେ ମୋଦି। ଭାରତକୁ ସମୃଦ୍ଧ କରିବାରେ ଇହୁଦୀ ସମୁଦାୟଙ୍କ ଭୂମିକାକୁ କଲେ ପ୍ରଶଂସା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଶ୍ରୀଜଗନ୍ନାଥ ମନ୍ଦିର ଉଦ୍ଘାଟିତ। ସନ୍ଧ୍ୟା ସମାରୋହରେ ଯୋଗଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ଏହା ଆସ୍ଥା, ସଂସ୍କୃତି ଏବଂ ଆଧ୍ୟାତ୍ମିକ ଚେତନାର ପୁନଃ ଜାଗରଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲର ଟିମ୍। କାଲିଠୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାରିଦିନିଆ ଗସ୍ତରେ ଆସିବେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ 10 ଜଣିଆ ଟିମ୍। ପ୍ରସ୍ତୁତି ପାଇଁ ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଟିମ୍। ଦୁର୍ନୀତିଖୋରଙ୍କ ଉପରେ ବଜ୍ର ପ୍ରହାର। ଖଣି ଉପନିର୍ଦ୍ଦେଶକଙ୍କ ଟଙ୍କାର ଖଣି। 8000 ଦରମାରେ ଆରମ୍ଭ କରିଥିଲେ ଚାକିରି। ଘରେ ଚଢ଼ାଉ ବେଳେ ମିଳିଲା 4 କୋଟି କ୍ୟାସ୍। ଭିଜିଲାନ୍ସ ଇତିହାସରେ ରେକର୍ଡ ନଗଦ ଜବତ। ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ ଦେବବ୍ରତ। ପାରାଦୀପରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଲିଫ୍ଟ ଦେଇ ଭଡ଼ା ଘରକୁ ନେଲେ ବିହାରୀ ଶ୍ରମିକ। ମଦ ପିଇବା ପରେ ଦୁଷ୍କର୍ମ ଅଭିଯୋଗ। ଛାତରୁ ଠେଲି ଦେଇ ମାରିଦେଇଥିବା ନେଇ ପୋଲିସର ସୂଚନା। ନ୍ୟାୟ ମାଗିଲେ ପରିବାର ଲୋକେ। ମୟୂରଭଞ୍ଜ ମୋରଡ଼ାରେ ପିଲା ଚୋର ସନ୍ଦେହରେ ଦିବ୍ୟାଙ୍ଗକୁ ହତ୍ୟା ଘଟଣା। 13 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। କିଛି ଲୋକ ଗୁଜବରେ ପଡ଼ି ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।